ସରିଗଲା?
ହଁ, ଆଜି ସାଆନ୍ତ ଘରେ ତାକୁ ଲୁଗାପଟା ଦେଇଦେବି।
ହଁ।
ମୋ ଘରେ ଯାଇକି ରେଷ୍ଟ ନେବି।
ରେଷ୍ଟ କରିବୁ ଘରେ ଯାଇକି ତାହେଲେ?
ହଁ।
ହାଲିଆ ଲାଗୁଛି କି?
ଅଦିନିଆ କାମ, ହାଲିଆ ଲାଗିବନି?
ହାଲିଆ ଲାଗୁଛି ତାହେଲେ?
ହଁ। ଏ ସାଙ୍ଗେ।
ହଁ।
ସେ ଯୋଉ ଯାଉଛି ଫିଲ୍ମ ଦେଇ ଘରକୁ ଫେରୁଛି ନା ଫେରୁନି?
ଫେରୁଛି।
କେତେବେଳକୁ?
ଫେରିବ ଆଉ ଟିକେ।
ଆଉ ଟିକେ?
ହଁ।
ଆଜି ଗୋଟେ ବୁଦ୍ଧି ଶିଖେଇବି।
କୋଉ ବୁଦ୍ଧି ଶିଖିବୁ ତାକୁ?
ନା, ଇଏ ଏଠିକି ତାଲା କିଣିକି ନେବି।
ହଁ।
ବଜାରଠୁ।
ହଁ।
ସେଟା ତାଲା ପକେଇଦବ।
ହୁଁ।
ଏଟା କୁଆଡେ ଭାଙ୍ଗିବି।
ଭାଙ୍ଗିଦବୁ?
ହଁ, ଭିତରେ ବସିବି।
ହଁ।
ଆରାମରେ ପକେଇକି ଶୋଇବି।
ଶୋଇବୁ?
ହଁ। ଦେଖିବି ଶାଳୀ ମାଇକିନା କେତେବେଳେ ଆସିବ।
ହଁ।
କଣ କରିବି ଜାଣିଛ?
କଣ କରିବୁ?
ଜାଣିନ?
ନାଇଁ।
ନାଇଁ, ଇଏ ସିଜି କରିବି।
ଇଂଲିଶ ସିଜି କରିବୁ?
ହଁ।
ହେବି ଜୋରସୋର ଆଜି ଟୋକା ଆଉ।
ହଁ। ସାଙ୍ଗେ।
ହଁ।
ଯାଉଛି।
ଯିବୁ?
ହଁ।
ଯିବୁ ତାହେଲେ?
ଆଜ୍ଞା।
ହଉ ତାହେଲେ।
ହଉ ହଉ।
ହଉ।
କରିଦେଇଛି।
ବେଣୀକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି। ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। କି ଅର୍ଥ, କି ଅର୍ଥ, କି ଅର୍ଥ, କି ଅର୍ଥ, ମତେ ରଖିବ ପକେଇ ତାଲା ଲୋ, ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ଏ ମା, ମୁଁ ଗଲା ବେଳକୁ ତ କାହିଁ ଏତେ ଲୋକ ଗହଳି ହେଇନଥିଲେ, ଏତେ ଲାଇଟ୍ ଜଳୁନଥିଲା। ମୁଁ ବାହାରକୁ ଯାଇକି ଆଇଲା ବେଳେ ଏତେ ଗହଳି, ଏତେ ଲାଇଟ୍। ମା, ମାଉସୀ, ଆମ ଗାଁରେ କଣ ହଉଛି କି?
ଯାତ୍ରା।
ଦିଦି, ଆମ ଗାଁରେ କଣ ହଉଛି କି? ଦିଦି କିଛି କହୁନାହାନ୍ତି। ଭାଇ, ଆମ ଗାଁରେ କିଛି ହଉଛି କି? ଭାଇ ବି କିଛି କହୁନାହାନ୍ତି। ଯାଇ ସାନ୍ତେ ଗଲେ କୁଆଡେ? ସାନ୍ତେ, ସାନ୍ତେ, ତମେ କୋଉଠି?
କିଏ କିରେ?
ସାନ୍ତେ, ତମେ କୋଉଠି କହିଲେ ସିନା ମୁଁ କହିବି କିଏ କିରେ।
ମା ପଛପଟେ।
ସାନ୍ତେ।
ହଁ।
ସାନ୍ତେ, ମୋ ପଛପଟେ ତମେ କଣ କରୁଛ?
ବଇଛୁ ତ, ଆଉ କଣ କରିବୁ?
ବଇଛ?
ହଁ।
ଶାନ୍ତି।
ହଁ।
ଆପଣ ତ ମୋଠୁ ବଡ ହେବେ, ମୋ ପଛପଟେ କଣ କରୁଛନ୍ତି?
ବସିକି ଗୁଲୁ ଗପ କରୁଛୁ।
ଗୁଲୁ ଗପ?
ହଁ।
ଶାନ୍ତି, ଟିକେ କୋଉ ପଟେ କହିଲେ?
ବୁଲୁନୁ।
ଇ ମା ଶାନ୍ତି।
ହଁ।
ଶାନ୍ତି, ତମେ ଏଇପଟେ ବସିଛ?
ହଁ।
ମୁଁ ତମକୁ କେତେ ଆଡେ ଖୋଜି ଖୋଜି ଆସିଲିଣି।
ଖୋଜୁଥିଲୁ?
ହଁ ଶାନ୍ତି, ଏଠି ତମକୁ ମୁଁ ଗୋଟେ ଡିଆଁ ମାରୁଛି।
ମାରିଦେ, ମାରିଦେ।
ହଁ, ମାରୁଛି।
କି ଭକ୍ତି ଝରି ପଡୁଛି।
ଅହିଶିଲା ମା ହେଇଥାଲୋ।
ଶାନ୍ତି।
ହଁ।
ଖାଲି ଅଇସା ଲୁଗୁଡ଼ି ହେଇଥିବେ, ଆଉ କିଛି ହେବିନି?
ହାତ କାଚ ବଜ୍ର ହେଇଥାଉ।
ଶାନ୍ତି, ତମେ କହୁଛ ହାତ କାଚ ବଜ୍ର ତ ମୁଁ ଚାହୁଁଛି ମୋ ବାଡ଼ିଛାକୁ ହୁଏତ ଜଲ୍ଦି ମରିଗଲେ ମୁଁ ଆଉ ଗୋଟେ ବାହାବି।
ମରିଗଲେ ଆଉ ଗୋଟେ ବାହା ହବୁ?
ହଁ ପରା।
ତୁ କାହା ଘର ଝିଅ, କାହା ଘର ବୋହୂ, କଣ ନମସ୍କାର ହେଲୁ, ତତେ ମୁଁ ତ ଚିହ୍ନି ପାରୁନି।
ଦେଖ ମୋ ମାଉସୀ ମାନେ, ଶାନ୍ତିକୁ ଆସିକି ଲମ୍ବା ଚଉଡ଼ା ଗୋଟେ ଦଣ୍ଡବତ ହେଲିଣି, ଶାନ୍ତି ମତେ ଜାଣି ପାରୁନାହାନ୍ତି। ଶାନ୍ତି।
ହଁ।
ତୁମେ ସତରେ ଜାଣିପାରୁନ?
ନାଇଁ ଲୋ ମା, ଦୁରୁଷ ହଉନି ଆଉ।
ଦୃଶ୍ୟ ହଉନି?
ନାଇଁ।
ଶାନ୍ତି।
ହଁ।
ଚଷମା ଲଗାଉନାହାନ୍ତି, ଦୃଶ୍ୟ ହବ।
ମନ ନାହିଁ ଲୋ ମା ଆଣିବାକୁ।
ମନ ନାହିଁ? ମନଟା କୋଉଠି ଛାଡିକି ଆଉଛନ୍ତି କି?
ମନ ନାହିଁ ତ ଆଉ।
ମନଟା ବୋଧେ ସାଆନ୍ତାଣୀ ପାଖରେ ଛାଡି ଦେଇକି ପଳେଇ ଆସୁଛନ୍ତି ଆଉ। ତ ଶାନ୍ତି, ମୁଁ ବା ସେଠିକାର ବୋଉ ହଲା ହଲି।
ହଁ। କୋଉଠା ଘର ବୋହୂ?
ସେଠିକାର ବୋଉ ହଲା ହଲି।
ସେଠା ଘର ବୋହୂ ହଲ ହଲି।
ଶାନ୍ତି, ଗାଁ ମୁଣ୍ଡ ପାଖରେ ଯୋଉ ପୋଖରୀ, ପୋଖରୀ ପାଖରେ ଯୋଉ ବରଗଛ, ବରଗଛ ପାଖରେ ଯୋଉ କୁରିଆଟା, ସେଇଟା ପରା ମୋ ଘର।
ହଁ। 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 ଆଲୋ ମା।
ଶାନ୍ତି।
ତୋ ସ୍ୱାମୀ ନାଁଟା ଟିକେ କହ।
ଇମା ଶାନ୍ତି, ଆମ ଓଡିଆ ଜାତୀୟ ସ୍ୱାମୀ ନା ଧରନ୍ତିନି, ମୁଁ କେମିତି ଧରିବି ଯେ?
ହଁ। ଆଲୋ ମା, ଏଇଟା ପା କଳି ଯୁଗ।
ମୁଁ ଜାଣିନଥିଲି ଏଇଟା କଳିଯୁଗ ବୋଲି। ଶାନ୍ତି, ଧଇଲେ କିଛି ହବନି ଟି?
ହଁ। କିଛି ନାହିଁ।
ଧଇଲେ ଯଦି କିଛି ହେଲା?
ଆରେ କିଛି ହବନି, ଧରିଦେ ଟିକେ, ଜିଭ କାମୁଡିକି ଧରିଦେ।
ହଉ ତାହେଲେ ଧରୁଛି। ଶାନ୍ତି, ତାଙ୍କ ନାଁ ହଉଛି ସ
ହଁ। ସରେ ରହିଗଲା, ଗାଡି ଗଲା।
ଶାନ୍ତି, ମତେ ଡର ଲାଗୁଛି, ଯଦି କଣ ହେଇଯିବ।
ଆରେ କିଛି ହବନି, କଳି ଯୁଗ ମା ଏଇଟା।
ଶାନ୍ତି, ତାଙ୍କ ନାଁ ହଉଛି ସୋନା ସେଠୀ।
ଆରେ ଆମ ସ୍ୱାମୀ ହର ବହୁତ।
ଆଜ୍ଞା ଶାନ୍ତି।
ଆଲୋ ମା, କୁଆ ଗାଁରେ ଦେଖା ନଥିଲୁ, କୁଆ ଯାଇଥିଲୁ?
ଶାନ୍ତି, ମୁଁ ସିନା ଗାଁରେ ରହିଲେ ଗାଁରେ ଦେଖାଯିବି, ମୁଁ ତ ଡେଲି ଡେଲି।
ହଁ। ହେଁ, ଗଲା ଆସିକି ଚିରା ଫଟା, ଆଇଲା ଆସିକି ଚିକି ଚିକିଆ ଶାଢୀ।
ଶାନ୍ତି, ଆପଣ ମତେ ନଜର ପକଉଛନ୍ତି ନା କଣ?
ହଁ।
ଦେଖିଥିଲେ କହିଲେ ଗଲା ବେଳକୁ ଚିରା ଫଟା ପିନ୍ଧିଥିଲି।
ମୁଁ ତ ଏଇଠି ବସିଥିଲି ଆଉ।
ଓହୋ, ଆପଣ ତାହେଲେ ବସିଥିଲେ?
ହଁ।
ଶାନ୍ତି, ଏ ଶାଢୀଟା କିଏ ଦେଇଛନ୍ତି ଜାଣିଛନ୍ତି?
ହଁ। କିଏ ଦେଇଛି?
ଶାନ୍ତି, ମୋ ଧରମ ଭାଇ ଏ ଶାଢୀଟା ମତେ ଦେଇଛି।
ହଁ। ଧରମ ଭାଇ?
ଭଲ ଲାଗୁନି?
ବଢିଆ ଲାଗୁଛି।
ପୁରା କଷ।
ଦେଖିଲ, ସତରେ ବହୁତ କଷ। ଏଠି ଶାନ୍ତି, ମୁଁ କଣ ଶୁଣୁଥିଲି ସିଏ ମୋର ଫେରିଛନ୍ତି।
ହଁ। ସନିଆ ତ?
ଆଜ୍ଞା ଶାନ୍ତି।
ହଁ, ଏଇଠି ଆସିଥିଲା, ଏଇଠି କଥାବାର୍ତ୍ତା ହଉଥିଲୁ।
ଶାନ୍ତି, ଆପଣଙ୍କ ସାଥିରେ କଥା ହେଇଛନ୍ତି?
ହଁ। ହଁ।
ଶାନ୍ତି, ସେ ବାଡିକି କିଛି ପିଆ ପିଇ କରିଥିଲା କି?
ଭୁଲ।
ଇମା, ମୁଁ କଣ କରିବି? ଶାନ୍ତି, ମୁଁ ମୋ ବିଷୟରେ କିଛି କହୁଥିଲା କି?
କିଛି ନାହିଁ।
କିଛି କହୁନଥିଲା?
କିଛି ନାହିଁ।
ଶାନ୍ତି, ସେ କୋଉ ବାଟେ ଗଲେ ଟିକେ କହିଲ।
ହଁ। ମାଇ ଏଇ ବରଗଛ ପଟେ ଦେଇକି ଯାଇଛି ଘରକୁ।
ଶାନ୍ତି, ବରଗଛଟା କୋଉ ପଟେ?
ସେଇପଟେ ଅଛି।
ଓହୋ, ସେଇପଟେ।
ହଁ।
ଏଠି ଶାନ୍ତି, ସିଏ ଘରକୁ ଯିବା ଆଗରୁ ମୁଁ ଜଲ୍ଦି ଜଲ୍ଦି ଘରକୁ ଯାଉଛି ହାରି।
ହଁ। ଯିବୁରି ଘରକୁ?
ହଁ ଶାନ୍ତି। ଶାନ୍ତି, ମୁଁ ତ ଝିଅ ପିଲା ଏକଲା ଲୋକ, ମୋ ପଛେ ପଛେ ଟିକେ ଆସୁନାହାନ୍ତି।
ହଁ। ପଛେ ପଛେ ଯିବି?
ଆଜ୍ଞା ଶାନ୍ତି।
ଯିବି ତାହେଲେ?
ହଉ ଆସ।
ଯିବି?
ଆସ।
ହଉ ଚାଲେ।
ଶାନ୍ତି।
ହଁ।
ଶାନ୍ତି, ମୁଁ ମୋ ଧରମ ଭାଇକି ନେଇକି ସିନେମା ଗଲା ବେଳେ ମୋ ଘର ଗୋଟେ ଏଡିଟେ ଦେଇକି ଯାଇଥିଲି, ମୋ ବାଡିକି ଭିତରେ ପଶିକି ଏଡିଟେ ଦେଇ ଦେଇଛି।
କଣ ଏଡ଼ିକି ଦେଇଥିଲି?
ଆରେ ଦିନୁସଟା କଣ କହୁନା?
କହିବି କହିବି, ରହିଥାଅ। ଶାନ୍ତି, କଣ ଜାଣିପାରୁନାହାନ୍ତି ଯେ?
ମା, ବାଇଆ ଲୋକ ତ ଜାଣିପାରୁନି।
ଶାନ୍ତି, ଆପଣଙ୍କୁ ଏଇନା ଦେଖା ଯାଉନଥିଲା, ପୁଣି ବାଇଆ କଲି ନା ଆପଣଙ୍କୁ ବସେଇଛି କି?
ମା, ବୁଢା ହେଲେ ବା।
ଓହୋ, କାଇଁ ଚୁଟି ତ ବାଚିନି?
ସିଏ ତାକୁ କଲର କରାହେଇଛି।
ଓହୋ, ସାନ୍ତାଣୀ କଲର କରିଦେଇଛନ୍ତି ମତେ।
ହଁ।
ତ ଶାନ୍ତି, କହୁଛି ଶୁଣ, ମୁଁ ଘର ଆଗରେ ଏଡେ ବଡ ତାଲାଟେ ଦେଇକି ଯାଇଥିଲି, ମୋ ବାଡିକେ ଭିତରେ ପଶିକି ଏଡିଟେ ଦେଇ ଦେଇଛି।
ହଁ। ହଁ। ଦେଇ ଦେଇଛି?
ଆଜ୍ଞା ଶାନ୍ତି।
ଦୀପ ତ ଡାକୁନୁ।
ଦୀପ ତ ଡାକିବି।
ହଁ।
ଶାନ୍ତି, ମୁଁ ଫିଲ୍ମ ଯାଇକି ଗୋଟେ ଭଲ ଗୀତ ଶିଖିଛି, ଗାଇବି।
ତୁ ଆଗ ଦୀପ ତ ଡାକେ, ତାପରେ ଗାଇବୁ ଗୀତ।
ହଉ, ଡାକୁଛି। ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଟି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, କିଏ ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନା ପରା।
ସିନେମା ଦେଖି ଯାଇଥିଲୁ, ଗୀତ ଶିଖିଛୁ ତ ଗାଇଦବୁ ଦୀପ ତ ଆଉ।
ହଉ ଶାନ୍ତି, ମୁଁ ଗାଉଛି।
ଗା।
ହଉ, ଗାଉଛି। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ।
କିଏ ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ।
ସନିଆ।
ଆଉ ମୋର ହଲି କି ନ ଦେଖେ ମୁହିଁ ବାଇଆ ହୁଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ?
ଶାନ୍ତି।
ହଁ।
ଆପଣ କହିଲେ ବୋଲି ଏତେ କଷ୍ଟ କରି ଗୋଟେ ଗୀତଟେ ଗାଇଲି।
ହଁ।
କାହିଁ ତ କିଏ ଖୋଲିଲେନି?
ଖୋଲୁନି?
ନାଇଁ ପରା।
ଭାଙ୍ଗିଦେ।
ଇମା ସାତ, ତୁମେ କଣ କହୁଛ? ମୁଁ ଯଦି କବାଟ ଭାଙ୍ଗିଦେବି ମୁଁ ଚଳିବି କେମିତି?
ମୁଁ ଦେବି କବାଟ ଗୋଟେ, ଭାଙ୍ଗିଦେ।
ଆପଣ କବାଟ ଦେବେ?
ହଁ।
ଆପଣ କବାଟ ଦେବେ ପ୍ରମାଣ କଣ?
ଅର୍ଜୁନ ଭାଇ ସାକ୍ଷୀ ଅଛି।
ଓହୋ, ଅର୍ଜୁନ ଭାଇ ସାକ୍ଷୀ ଅଛନ୍ତି, ତାହେଲେ ମୁଁ ଭାଙ୍ଗୁଛି।
ଭାଙ୍ଗିବୁ?
ହଁ, ଭାଙ୍ଗୁଛି। ହେଇଟି ମୋ ଘର ଭିତରେ କିଏ ସେ, କବାଟ ଖୋଲ। ହେଇଟି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବ ନାହିଁ ନା? ହେଇଟି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ସାନ୍ତେ।
ହଁ।
ଶୁଣ, ମୁଁ ଭିତରେ ଗୋଟେ ଏଡ଼େ ବଡ଼ ତାଲା ପକେଇକି ଆରାମରେ ଶୋଇଥିଲି।
ହଁ।
କୁଟି ମାଡ଼ ଗୋଡ଼ ହେଇକି ଭାଙ୍ଗି କବାଟ ମୋ ଦେହରେ ବାଜିଲା।
କୁଟି ଭାଙ୍ଗିଦେଲା?
ହଁ।
ଆରେ ଧର ତାକୁ।
ଧରିବି?
ହଁ।
ସାନ୍ତେ, ସାନ୍ତେ।
ହଁ।
ଶଳା, ଏଇଟା କଣ କୁଟି ନୁହଁ?
କୁଟି ନୁହଁ?
ନା।
କଣ କିରେ?
ହଁ, ହଲୁଛି।
ହଲୁଛି? ଆରେ ଟିକେ ଦେଖୁନୁ, ଭଲରେ ଟିକେ ଦେଖ।
ଆରେ।
ହଁ।
ଏ ନାଲି ଆମ୍ବ, ନାଲି ଆମ୍ବ।
ନାଲି ଆମ୍ବ? ଆରେ ତୁ ଏମିତି କଣ ନାଳୁଆ ଲୋକ ହଉଛୁ ରେ ସନିଆ?
ଏ ଯାହା ତ ସମସ୍ତେ କହୁଥିଲେ, ତମେ ବି କହିଲ।
ନାଳ ପୋଛ ନାଳ।
ମୋର ଭଉଣୀ ବୋଲେ ନାଳ ପୁଛ ନାଳ। ଏଇ ସାନ୍ତେ।
ହଁ।
ଏ ତ କୋଉ ଦିଦି ଭଳିଆ ଦେଖାଯାଉଛି।
ଦିଦି ପରିକା ଦେଖାଯାଉଛି? ଆରେ ଭଲରେ ଦେଖିକି କହୁନୁ କୋଉ ଦିଦି।
ଭଲ ଦେଖିଛି।
ଦେଖିଛୁ?
ସାନ୍ତେ।
ହଁ।